ତୁମେ ବଡ଼ ନାବିକ, ତୁମକୁ ଛୁଇଁଲେ ପାପ ହେବ, କିନ୍ତୁ ଦରକାର ହେଲେ ସରସା କରିବ।
ନାବିକ ଭାଇ, ଓ ନାବିକ ଭାଇ, Vishnu ପଦି Vishnu ପଦ ଇକାର ଭେଦ ସର୍ବଦ ତରଇଲେ ଗତାଗତ ବିଶାରଦ ସେ ସାମନ୍ତ ମତରେ Das ସେ ଡାକୁ ନ ଶୁଣନ୍ତେ
ନିଆ ନା ତାଲ ଦଉଛ ହୋ ମାମୁଁ।
ଏ ଭାଇନା।
ହଁ।
ଚାଲ ଚାଲ।
ଗୋଟେ ନାଇଁ, 2 ଲାଖ ଭିଡ଼ିଓ ହେଲା। ତାପରେ ସମୟ ଦେଖିଲି ଏ ମା ଗୋଟେ ଭାଇ ଟିକେ କିଛି।
ଏ ଭାଇନା,
ହଁ।
ଦେଖାଶୁଣା ଯିବା।
କଣ କହିବୁ?
ଭଜନ ହଉ।
ଶୁଣିବୁ?
ହଁ, ଭଜନ ହଉ।
ଆଉ ଟିକେ ପାଳିଆ ଧରିବୁ ସେମିତି ହେଲେ।
ଏ ମୁଁ କଣ ପାଳିଆ ଧରି ପାରିବି?
ଆଉ କଣ କରିବୁ ଯେ?
ଦେଖିବା।
ହଉ, ଠିକ ଅଛି, ଧୀରେ ଧୀରେ ଟିକେ ପାଳିଆ ଧରିବୁ। ନାବିକ ତୋର ସମ୍ଭାଳନା ମଝିରେ ନାଇବେ ସାହା, ଯଦି ରଖିବେ ସେଇ ସାରଙ୍ଗ ଭାଇ।
ମୁଖ ମଧ୍ୟ ନିଅ, ଏ ନିଅ।
ହେଲା ଆଜ୍ଞା, ହେଲା।
ଆପଣ କୁମାର ହୋଇଯିବ ତ?
ହଁ, ରାଜକୁମାର।
ହେଇଥିବେ ତ, ନହେଲେ ଏଇ ଯୋଉ ରୂପ।
Realistic ହେଲା ତାମାନେ।
ଭାଇ,
ଚାଲବାର ନାଇଁ କିଛି ନାଇଁ।
ଆଜି ନାମଟା ବି ଭାରି ଭାରି ଜଣା ପଡୁଥିଲା। କାହିଁକି?
ମୁଁ କହୁଥିଲି ପରା ପୂର୍ବରୁ, ଅଲଗା ଦେଖାଯାଉଛି ଗଙ୍ଗାରୁ।
କଣ
ଜାଣିଛ, ସେ ତ ଜଣା ପଡୁନି, ମାନେ ସାଧାରଣ ମଣିଷ ଭଳିଆ
ମତେ ବି ସେଇଆ ଲାଗୁଛି।
ଜଣା ପଡୁନାହାନ୍ତି। ହେଲେ ଶୁଣ, ତୁମେ ତ ଜାଳ ଏତେ ଏତେ ପେଞ୍ଜା ପେଞ୍ଜା ରଖିଥିଲ, ସେ ଜାଳ ଗଲା କୁଆଡେ?
ଆରେ ସେଇ ନୌକାରେ ଅଛି ରେ, ନୌକାରେ ଅଛି।
ସବୁ ଏକା ଏକା ନାଇଁ, ଜାଳ ନିଜକୁ ଗରମ ହେଲା ଏକା
ଆରେ ନୌକାରେ ଅଛି। ଆରେ କଣ ହେଲା ରେ? କଣ?
ଭାଇନା, ପାଖକୁ ଯାଇ ହଉନି।
ହଁ, କଣ କିରେ? କଣ?
ଦେଖିବ,
ହଁ,
ଦେଖ, କଣ ଦେଖିଲ? ହଁ ହଁ, ଦେଖିଲ, ବୁଝି ହଉନି।
ଏଇ ହୀରା ନୀଳା ମୋତି ଭଳିଆ। ଆରେ ନ ବୁଝିବାର କଣ ଅଛି? ଭଗବାନ ଆମର ଗରିବ ଦୁନିଆ ଦେଖିକି ଯା, ଆଜି ପଳେଇବା, ଆଉ ଘରକୁ ପଳେଇବା ଚାଲ।
ଆମଠୁ ବୋକା ଲୋକ କେହି ନୁହଁ। ଯଦି ଆମେ ଜାଣିଥାନ୍ତା ତାଙ୍କ ପାଦୁକା ବାଜିଲେ ଏ ଡାଳ ପତ୍ର ଏମିତି ହଉଛି, ତାହେଲେ ମୁଁ ତ ପ୍ରଥମ କହିଥାନ୍ତି, ଆମ ନାଁଟାକୁ ମଧ୍ୟ ସୁନା କରିଥାନ୍ତା।
ବଞ୍ଚିବ କେମିତି? ଲୋକର ସୁନା ରହିଲା ପାଣି ପରେ ଭାସିବ କିରେ?
ଠିକ କହିଛ ଭାଇନା।
ଚାଲ, ବୁଦ୍ଧି ଖରାପ ହେଇଗଲାଣି, ଘରକୁ ଯିବା ଚାଲ।
ତ ରଖେ।
କାହିଁ ଏବେ କଣ ହଉଛି ମୁଁ ତ ଜାଣିପାରୁନି କିଛି ଆଉ।
ଟିକେ ବିଶ୍ରାମ ନିଅନ୍ତୁ ମହାରାଜ।
ତମେ କିଏ?
ଜୟ ଭୂତ ମହାରାଜଙ୍କ ଜୟ।
କଣ ଦେଖୁନାହାନ୍ତି ମହାରାଜ?
Ayodhya ରାଜକୁମାର Ramchandra Lakshman ବିଶ୍ୱଙ୍କ ଜୟ।
ଜନକ ମହାରାଜଙ୍କର ଜୟ ହେଉ, ଜନକ ମହାରାଜଙ୍କର ଜୟ ହେଉ।
ଜୟ ମଧ୍ୟ ଦେବ ଆଗେ ଆସନ୍ତୁ କୁହନ୍ତୁ।
Radhe.
କହୁଛି ସେ କଥା ଶୁଣ।
Radhe.
ନିଶ୍ଚୟ ଦେବ। ଆପଣଙ୍କ ଆଦେଶ ମୁଁ କି ଅବଜ୍ଞା କରିପାରେ? ତେବେ ଏ ପ୍ରଧାନ ଧନୁ, ଏମାନେ ନିତ୍ୟନ୍ତ ବାଳକ। ଏମାନେ ଧନୁ ଧରି କଣ କରିବେ? ଏମାନଙ୍କ ତ ଶକ୍ତି ନାହିଁ। କେତେ କେତେ ବୃଦ୍ଧ ଆସି ସେ ଧନୁକୁ ଧରିବା ପାଇଁ ସକ୍ଷମ ମଧ୍ୟ କରିପାରନ୍ତି ନାହିଁ। ଏମାନେ ବ୍ୟର୍ଥ ଥିବେ। ସେ ଧନ ସାମାନ୍ୟ ଧନ ନୁହେଁ। ମୁଁ ଲାଭ କାହାଣୀ କହୁଛି, ଶୁଣନ୍ତୁ। ପୂର୍ବ କାଳେ ଦକ୍ଷ ପ୍ରଜାପତି ଯଜ୍ଞ କଲେ। ମହାଦେବଙ୍କୁ ସେ ବହୁ ଅପମାନ ଦେଲେ।